ଯେତେ ଖୋଜିଲେ ସେତେ ବାହାରୁଛନ୍ତି ଜାଲ ସାର୍ଟିଫିକେଟଧାରୀ। ପୁଣି ଜଣେ ଜାଲ ସାର୍ଟିଫିକେଟଧାରୀ ପାକ୍ସ ସମ୍ପାଦକ ଭାବରେ କାମ କରୁଥିବା ନେଇ ନ୍ୟୁଜ୍ 7 ହାତରେ ଲାଗିଛି ତଥ୍ୟ। ସେପଟେ କ୍ରାଇମବ୍ରାଞ୍ଚ ତଦନ୍ତର 13 ଦିନରେ ମଧ୍ୟ କାହାକୁ ଗିରଫ କରିନି। ଏହି ମାମଲାରେ ଏବେ ରାଜନୀତି ବି ଚାଲିଛି।
ଦେଖନ୍ତୁ ଏ ମାର୍କସିଟ୍ ଓ ସାର୍ଟିଫିକେଟକୁ। 2009ରେ କାମାକ୍ଷା ପ୍ରସାଦ ସାହୁ ପିଜିଡିସିଏ ଏବଂ 2012ରେ ମାଷ୍ଟର ଡିଗ୍ରୀ କରିଥିବା ଏଥିରେ ରହିଛି। ମଦୁରାଇ କାମରାଜ ବିଶ୍ୱବିଦ୍ୟାଳୟରୁ ମାଷ୍ଟର ଡିଗ୍ରୀ ଥିବା ଦର୍ଶାଯାଇଛି। କାମାକ୍ଷା ପ୍ରସାଦ ସାହୁ 2016ରୁ ଉପରଝର ସମବାୟ ସମିତିରେ ଫ୍ୟାକ୍ସ ସେକ୍ରେଟାରୀ ଭାବରେ କାମ କରି ଆସୁଛନ୍ତି। ହେଲେ ସେ ଦେଇଥିବା ଦୁଇଟି ଯାକ ସାର୍ଟିଫିକେଟ ଫେକ୍ ବୋଲି ଦାବି କରିଛନ୍ତି ବୁଦ୍ଧଦେବ ସାହୁ ନାମକ ଜଣେ ବ୍ୟକ୍ତି। 2016ରେ ସମ୍ପାଦକ ପଦ ପାଇଁ ପୋଷ୍ଟ ବାହାରିଥିବା ବେଳେ ବୁଦ୍ଧଦେବ ସାହୁ ବି ଆବେଦନ କରିଥିଲେ। ହେଲେ ସେତେବେଳେ ଏହି ଫେକ୍ ସାର୍ଟିଫିକେଟ ଦେଇ ଫ୍ୟାକ୍ସରେ ସମ୍ପାଦକ ପଦ ହାତେଇଥିଲେ କାମାକ୍ଷା ପ୍ରସାଦ। ବୁଦ୍ଧଦେବ ଏନେଇ ଆରଟିଆଇରେ ତଥ୍ୟ ମାଗିବା ସହିତ ବଲାଙ୍ଗୀର ଏସ୍ପିଙ୍କଠାରେ ଅଭିଯୋଗ କରିଥିଲେ। ହେଲେ ଆଜି ଯାଏଁ ସେ ଦିଗରେ ତଦନ୍ତ ହୋଇନି। ତେଣୁ ଏହାର ତଦନ୍ତ ଦାବି କରିଛନ୍ତି ନୀଳମଣି ଯୋଶୀ ନାମକ ସୂଚନା ଅଧିକାର କର୍ମୀ।
କାମାକ୍ଷା ପ୍ରସାଦ ସାହୁ ଯେ ସେକ୍ରେଟାରୀ ଅଛନ୍, ସେ ଏଇ ଯେନ୍ କମ୍ପଭାଇ ଭୋକେସନାଲ ଇନଷ୍ଟିଚ୍ୟୁଟ୍ରୁ ସାର୍ଟିଫିକେଟ୍ କିଣି ନେଇକରି ସେ ଦାଖଲ କରିକିରି ପ୍ୟାକ୍ ସେକ୍ରେଟାରୀ ପୋଷ୍ଟ ପାଇଛନ୍।
ସେପଟେ ବଲାଙ୍ଗୀର ଫେକ୍ ସାର୍ଟିଫିକେଟ ମାମଲାରେ ରିଲାଏନ୍ସ ଏଜୁକେସନାଲ କମ୍ପ୍ଲେକ୍ସକୁ ଛାଡ଼ି ଅନ୍ୟ କୌଣସି ଅନୁଷ୍ଠାନରେ ଯାଞ୍ଚ କରୁନି କ୍ରାଇମବ୍ରାଞ୍ଚ। ତେବେ କମ୍ବାଇ ଭୋକେସନାଲ ସେଣ୍ଟରରେ ପୋଲିସ ରେଡ୍ କରିଥିଲା, ହେଲେ ଖାଲି ହାତରେ ଫେରିଛି। କେତେକ ଶିକ୍ଷାନୁଷ୍ଠାନ ଜାଲ ସାର୍ଟିଫିକେଟ ତିଆରି କରି ବିକ୍ରି କରି ମାଲେମାଲ ହେଉଛନ୍ତି। ହେଲେ ପୋଲିସ ସବୁ ଜାଣି କାହିଁକି ଚୁପ୍ ବସିଛି ବୋଲି ପ୍ରଶ୍ନ ଉଠିଛି। ସେହିଭଳି ଏହି ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ 13 ଦିନରେ ପହଞ୍ଚିଥିବା ବେଳେ ଏଯାଏଁ ଆଉ କାହାକୁ ଗିରଫ କରାଯାଇ ନାହିଁ। ଆରଟିଆଇରେ ଅନେକ ତଥ୍ୟ ସୂଚନା ଅଧିକାର କର୍ମୀ ମାଗୁଥିଲେ ବି ବହୁ ତଥ୍ୟ ଲୁଚାଇବାକୁ ଚେଷ୍ଟା କରାଯାଉଥିବା ଅଭିଯୋଗ ହୋଇଛି।
ପୋଲିସ ବା କ୍ରାଇମବ୍ରାଞ୍ଚ କିମ୍ବା ଡିଆର୍ସିଆଇସ୍ ସିଆର୍ସିଆଇସ୍ ଅଫିସରୁ ସେଇ କମ୍ପଭାଇ ଭୋକେସନାଲ ଇନଷ୍ଟିଚ୍ୟୁଟ୍କେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଏନକ୍ୱାରୀରେ ସାମିଲ ନାଇଁ କରାଯିବାର ତାହେଲେ ତାଙ୍କ ରେକର୍ଡ଼ ନେଇ ମାଗବାର ତାହେଲେ ଯେ ଆପଣ କେନ୍ ରେକର୍ଡ଼ରୁ ଏମାନଙ୍କୁ ସାର୍ଟିଫିକେଟ୍ ଇସ୍ୟୁ କରିଥିଲେ ବୋଲିକିରି।
ଫେକ୍ ସାର୍ଟିଫିକେଟ ର୍ୟାକେଟକୁ ନେଇ ରାଜନୀତି ବି ଜୋର ଧରିଛି। ଏହା ଏକ ସମ୍ବେଦନଶୀଳ ମାମଲା ଏବଂ ଏହାର ଚେର ବହୁତ ଲମ୍ବା ଓ ଗଭୀର। ତେଣୁ ଏହାର ଆହୁରି ତଦନ୍ତ କରାଯାଉ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ସେହିଭଳି କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି, କ୍ରାଇମବ୍ରାଞ୍ଚ ଉପରେ କାହାର ବିଶ୍ୱାସ ନାହିଁ। ହାଇକୋର୍ଟ ଜଷ୍ଟିସଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ କରାଯାଉ। କଟକ ସାଂସଦ ଭର୍ତ୍ତୃହରି ମହତାବ କହିଛନ୍ତି, ଏହି ଘଟଣାର ସଠିକ ତଦନ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି।
ମୁଁ ବି ଖବରକାଗଜରେ ଏଗୁଡ଼ିକ ପଢ଼ିଛି। ଇଏ ବହୁତ ଗୁରୁତର ପ୍ରସଙ୍ଗ। ପୋଷ୍ଟାଲ ଡିପାର୍ଟମେଣ୍ଟ କୁଆଡ଼େ ସିବିଆଇକୁ ଲେଖିଛି ଯେ ୟାକୁ ଆହୁରି ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ଓଡ଼ିଶା ସରକାରଙ୍କର ପୋଲିସ ବିଭାଗ ବି ୟାର ଅନୁସନ୍ଧାନ କରୁଛି। ୟାର ତାର ବହୁତ ଲମ୍ବା, ୟାର ଚେର ବହୁତ ଗଭୀର। ଦେଖାଯାଉ ଅନୁସନ୍ଧାନ କୁଆଡ଼କୁ ଯାଉଛି।
ଗୋଟେ ଜଣେ ହାଇକୋର୍ଟର ଜଣେ ଜଷ୍ଟିସଙ୍କ ତତ୍ତ୍ୱାବଧାନରେ, ତାଙ୍କ ତତ୍ତ୍ୱାବଧାନରେ ଗୋଟେ ଏସ୍ଆଇଟି ଗଠନ କରାଯାଉ ଏବଂ ଏସ୍ଆଇଟି ତୁରନ୍ତ ଏକ ସମୟସୀମା ଭିତରେ ତଦନ୍ତ କରି ଯେତେ ଫେକ୍ ସାର୍ଟିଫିକେଟ୍ ଦେଇଥିବା ଲୋକ, ଚାକିରି କରିଥିବା ଲୋକ, ଯିଏ ଯେଉଁ ବିଭାଗରେ ଥାଆନ୍ତୁ, ସେମାନଙ୍କୁ ଚାକିରିରୁ ବହିଷ୍କାର କରାଯାଉ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ୟାର ର୍ୟାକେଟଟା କ'ଣ, କାହିଁକି ୟାକୁ କରାଯାଇଛି, ତାକୁ ମଧ୍ୟ ଧରାଯାଉ।
ପୋଷ୍ଟାଲ ଡିପାର୍ଟମେଣ୍ଟରେ ଫେକ୍ ସାର୍ଟିଫିକେଟକୁ ନେଇକି ସିବିଆଇ ତଦନ୍ତ କରିବା ପାଇଁ ସିପିଏମ୍ଜି କହିଲେ। କ୍ରାଇମବ୍ରାଞ୍ଚ ଓଡ଼ିଶାର ଫେକ୍ ସାର୍ଟିଫିକେଟ ପାଇଁ ମଧ୍ୟ ତଦନ୍ତ ଆରମ୍ଭ କରୁଛି। ଆମେ ଜାଲି ନୋଟ ବିଦେଶରୁ ଆସୁଥିଲା ବୋଲି ଜାଣିଥିଲେ, ଜାଲି ସାର୍ଟିଫିକେଟ ଏଠି ପ୍ରଚଳନ ହେଇକି ସେମାନେ ଚାକିରି ପାଉଛନ୍ତି ବର୍ଷ ବର୍ଷ ଧରି, ଇଏ ବଡ଼ ଆଶ୍ଚର୍ଯ୍ୟର ବିଷୟ। ତେଣୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ସେମାନଙ୍କୁ ଶୀଘ୍ର ଧରିକି କାର୍ଯ୍ୟାନୁଷ୍ଠାନ ହେବା ଦରକାର।
Bureau report, News 7।